ବନ୍ଧୁଗଣ, ଶାସ୍ତ୍ର କୁହେ ଯେ ପ୍ରତ୍ୟେକ ମନୁଷ୍ୟ ନିଜର ପାପ କର୍ମର ଫଳ ମର୍ତ୍ତ୍ୟ କିମ୍ବା ନର୍କରେ ନିଶ୍ଚୟ ଭୋଗିଥାଏ। ହିନ୍ଦୁ ସନାତନ ଧର୍ମ ଅନୁସାରେ ମନୁଷ୍ୟ କିଛି ଏପରି ପାପ ମଧ୍ୟ କରିବସେ, ଯାହାକି ଘୋର ମହାପାପର ଅନ୍ତର୍ଭୁକ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ୫ଟି ମହାପାପ କ'ଣ ହୋଇଥାଏ ଏବଂ ଏହାକୁ କରିବା ଦ୍ୱାରା ମନୁଷ୍ୟ କିପରି ଭାବରେ ଦଣ୍ଡର ଶିକାର ହୋଇଥାଏ। ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନୀତିବାଣୀ ଚ୍ୟାନେଲର ଅଧ୍ୟାୟ 19। ସନାତନ ଧର୍ମ ଅନୁସାରେ ପ୍ରଥମ ମହାପାପ ହେଉଛି ବ୍ରହ୍ମ ହତ୍ୟା। ବନ୍ଧୁଗଣ, ସନାତନ ଧର୍ମରେ ବ୍ରାହ୍ମଣମାନଙ୍କୁ ଭଗବାନଙ୍କ ସହ ତୁଳନା କରାଯାଇଛି। କୁହାଯାଏ ଯେ ବ୍ରାହ୍ମଣ ଭଗବାନ ବ୍ରହ୍ମଦେବଙ୍କ ମୁଖରୁ ସୃଷ୍ଟି ହୋଇଥିଲେ, ତେଣୁ ବ୍ରାହ୍ମଣମାନଙ୍କୁ ଶ୍ରେଷ୍ଠ ସ୍ଥାନ ମଧ୍ୟ ମିଳିଥାଏ। ତେବେ ଯେତେବେଳେ କୌଣସି ମନୁଷ୍ୟ ଜଣାତରେ ହେଉ ଅଥବା ଅଜାଣତରେ କୌଣସି ବ୍ରାହ୍ମଣଙ୍କ ହତ୍ୟା କରିଥାଏ, ତେବେ ସେହି ମନୁଷ୍ୟ ବ୍ରହ୍ମ ହତ୍ୟା ମହାପାପର ଶିକାର ହୋଇଥାଏ, ଯାହାଦ୍ୱାରା ସେହି ମନୁଷ୍ୟ ଜୀବନ ସାରା ଦୁଃଖର ସାମ୍ନା କରିଥାଏ ଏବଂ ଏଥିସହ ମୃତ୍ୟୁ ପରେ ମଧ୍ୟ ନର୍କରେ ଭୟଙ୍କର ଦଣ୍ଡ ଭୋଗିଥାଏ। ଦ୍ୱିତୀୟ ମହାପାପ ହେଉଛି ମଦ୍ୟପାନ। ବନ୍ଧୁଗଣ, ଯେତେବେଳେ ମନୁଷ୍ୟ ମଦ୍ୟପାନ କରିଥାଏ, ତେବେ ତାହାର ସ୍ଥିତି ନିୟନ୍ତ୍ରଣରେ ନଥାଏ, ଯାହାଦ୍ୱାରା ସେହି ମନୁଷ୍ୟ ନିଶାସକ୍ତ ହୋଇ କିଛି ଏପରି ପାପ କାର୍ଯ୍ୟ କରିବସେ, ଯାହାକି ସେହି ମନୁଷ୍ୟକୁ ନର୍କର ଭାଗିଦାରୀ କରିଦେଇଥାଏ। ତେଣୁ ନାରଦ ପୁରାଣରେ ମଦ୍ୟପାନକୁ ଘୋର ନିନ୍ଦା ଏବଂ ମହାପାପ ବୋଲି କୁହାଯାଇଅଛି। ତେବେ କୌଣସି ନାରୀ ହେଉ କିମ୍ବା ପୁରୁଷ, ଏହି ମଦ୍ୟପାନ ଠାରୁ ଦୂରରେ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ, କାରଣ ଶାସ୍ତ୍ର ଅନୁସାରେ ମଦ୍ୟପାନ କରିବା ଗୋମାଂସ ଖାଇବା ଭଳି ମହାପାପ ହୋଇଥାଏ। ତେବେ ତୃତୀୟ ମହାପାପ ହେଉଛି ସୁନା ଚୋରି। ବନ୍ଧୁଗଣ, ମନୁଷ୍ୟ ନିଜର ଭୋକ ମେଣ୍ଟେଇବାକୁ ଯେତେବେଳେ କୌଣସି ଖାଦ୍ୟର ଚୋରି କରେ, ତାହା ପାପ ତ ହୋଇଥାଏ, ମାତ୍ର ତାହା ସାଧାରଣ ପାପର ଅନ୍ତର୍ଭୁକ୍ତ ଅଟେ। କିନ୍ତୁ ଯେତେବେଳେ ମନୁଷ୍ୟ ସ୍ୱର୍ଣ୍ଣ ଅଳଙ୍କାର ଚୋରି କରିଥାଏ, ତାହା ମହାପାପ ହୋଇଥାଏ। ବନ୍ଧୁଗଣ, ସୁନା ଚୋରି ଅର୍ଥାତ୍ ଦେବୀ ଲକ୍ଷ୍ମୀଙ୍କୁ ଚୋରି କରିବା ସହ ସମାନ ହୋଇଥାଏ। ତେବେ ଯେଉଁ ବ୍ୟକ୍ତି ସୁନା ଚୋରି କରିଥାଏ, ସେହି ବ୍ୟକ୍ତି ବିଭିନ୍ନ ରୋଗର ଶିକାର ହୋଇଥାଏ ଏବଂ କୁହାଯାଏ ଯେ ସେହିଭଳି ବ୍ୟକ୍ତି ଏପରି ରୋଗରେ ପୀଡ଼ିତ ହୁଏ ଯେ ଯେଉଁଥିରୁ ମୁକ୍ତି ପାଇବା ଲାଗି ସେ ଭଗବାନଙ୍କ ଠାରେ ମୃତ୍ୟୁର ଭିକ୍ଷା ମଧ୍ୟ କରିଥାଏ। ସେହିପରି ଗୁରୁଙ୍କ ପତ୍ନୀ ସହ ସମ୍ବନ୍ଧ ରଖିବା ଘୋର ମହାପାପ ହୋଇଥାଏ। ଗୁରୁ ଶିଷ୍ୟ ସମ୍ପର୍କ ଯୁଗ ଯୁଗରୁ ଶ୍ରେଷ୍ଠ ହୋଇଆସିଛି। ତେବେ ଯଦି କୌଣସି ମନୁଷ୍ୟ ଗୁରୁଙ୍କ ପତ୍ନୀ ସହ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥାଏ, ତେବେ ତାହା ବ୍ରହ୍ମ ହତ୍ୟାଠାରୁ ମଧ୍ୟ ମହାପାପ ହୋଇଥାଏ ଏବଂ ଏହିଭଳି ପାପୀଙ୍କୁ ନର୍କରେ ଭୟଙ୍କର ଦଣ୍ଡ ମିଳିବା ସହ ସେମାନେ ନିଜର ପର ଜନ୍ମରେ ଏକ ଅସୌନ୍ଦର୍ଯ୍ୟ ଅବିକଳ ମନୁଷ୍ୟ ରୂପରେ ଜନ୍ମ ନେଇଥାନ୍ତି। ତେବେ ବନ୍ଧୁଗଣ, ପର ନାରୀ ହେଉ କିମ୍ବା ଗୁରୁଙ୍କ ପତ୍ନୀ ହେଉ, ଏପରି ପାପକର୍ମ କରିବା ଘୋର ମହାପାପ ହୋଇଥାଏ, ଯାହାର ପ୍ରାୟଶ୍ଚିତ କରିବା ଅସମ୍ଭବ ହୋଇଥାଏ। ପଞ୍ଚମ ମହାପାପ ହେଉଛି ମହାପାପୀଙ୍କ ସାଥୀ। ବନ୍ଧୁଗଣ, ଯେଉଁ ମନୁଷ୍ୟ ଏହି ମହାପାପ କରିଥିବା ବ୍ୟକ୍ତି ସହ ସାଥ ଦେଇଥାଏ, ତେବେ ସେହି ବ୍ୟକ୍ତି ମଧ୍ୟ ମହାପାପ କରିଥାଏ ଏବଂ ସେହି ବ୍ୟକ୍ତି ମଧ୍ୟ ସମାନ ଢଙ୍ଗରେ ଦଣ୍ଡ ପାଇଥାଏ। ବନ୍ଧୁଗଣ, ଆମେ ମନୁଷ୍ୟମାନେ ଛୋଟମୋଟ ସାଧାରଣ ପାପ କରିବା ଦ୍ୱାରା ଅତି କଷ୍ଟଦାୟକ ଦଣ୍ଡ ପାଇଥାଉ। ତେବେ ଯଦି ଆମେମାନେ ଏପରି ମହାପାପଠୁ ଦୂରରେ ରହି କିଛି ପୁଣ୍ୟ କାର୍ଯ୍ୟ କରିପାରିବା, ତେବେ ଆମେ କରିଥିବା ସାଧାରଣ ପାପର ମଧ୍ୟ ପ୍ରାୟଶ୍ଚିତ ହୋଇପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୀତିବାଣୀ ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ ଏବଂ ଏହି ଭିଡ଼ିଓ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ମୁଁ ନେଇ ଆସିବି କିଛି ନୂଆ ଅଧ୍ୟାୟ। ରହିଲି, ଧନ୍ୟବାଦ।